ଯେଉଁ ଲୋକ ଆମକୁ ବ୍ଲଡ଼ ଦିଅ, ଆମେ ସ୍ୱାଧୀନ ଦେବୁ କହିଥିଲା, ସେଭଳିଆ ଲୋକ, ସେଭଳିଆ ବୀରପୁରୁଷ ସହିତ ଏଇଭଳିଆ କାର୍ଯ୍ୟ ହେଉଛି, ଗୋଟେ ଶିକ୍ଷିତ ଲୋକ ତ କେବେ ବରଦାସ୍ତ କରିପାରିବ ନା। ଯେହେତୁ ତାଙ୍କ ଯୋଗୁଁ ଆଜି ଆମେ ଚଳୁଛୁ, ସେମାନେ ସଂଗ୍ରାମ ଆଣିବାରୁ ଆମେ ଚଳୁଛୁ। ଯାହା ପାଇଁ ଆମେ ଅଗଷ୍ଟ 15, ଜାନୁଆରୀ 26ରେ ସେମାନଙ୍କର ନାରା ନିଆଯାଏ କି ଆମେ ଜୟ କହିଥାଉ, ତାଙ୍କୁ ଯେଉଁ ବେସମ୍ମାନ କରିକି ଅଳିଆ ଗଦାରେ, ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେଉଁ ଅଳିଆ ଗଦାରେ ପଡ଼ିଛନ୍ତି, ଆମକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଯେଉଁ ଜାଗାରେ କୋର୍ଟ, ଯେଉଁ ଜାଗାରେ ବିଏମ୍ସି, ଯେଉଁ ଜାଗାରେ ବିଜେପି କଲେଜ, ଯେଉଁ ଜାଗାରେ ମ୍ୟୁଜିୟମ୍, ସେଇ ଜାଗାରେ ଅଳିଆ ଗଦାରେ ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ମାନେ ଆଜି ଅଳିଆ ଗଦାରେ ପକାଇଛନ୍ତି। ଆଉ ଯାହା ନାଁରେ ଏବେ ରିସେଣ୍ଟଲି ଆମର ମିନିଷ୍ଟର ନବୀନ ସାର୍ ଏବେ ଟର୍ମିନାଲ କରିଥିଲେ କଟକରେ, ଆଉ ଯାହା ନାଁରେ ଏବେ ଡିଜିଟାଲ ଇଏ କରିକି ନରେନ୍ଦ୍ର ମୋଦି ଆମର ଦିଲ୍ଲୀ ଗେଟ୍ରେ ଉଦ୍ଘାଟନ କରିଥିଲେ, ସେଇଭଳିଆ ଲୋକଙ୍କୁ ଆମେ ଯାହାକୁ ନେତାଜୀ କହିକି ସମ୍ମାନ ଦିଆଯାଉଥିଲା, ବୀର ପୁରୁଷ କୁହାଯାଏ, ଯିଏକି ଓଡ଼ିଶାରେ ଜନ୍ମ କଟକ ସହରରେ, ତାଙ୍କୁ ଆଜି ଯେଉଁ ବେସମ୍ମାନ କରିକି ଅଳିଆ ଗଦାରେ ଫୋପଡ଼ାଇଛି, ଦେଖିଲେ ଦୁଃଖ ଲାଗୁଛି। କିଏ ହାତ ଭାଙ୍ଗି ଦେଇଛି, କିଏ ଗୋଡ଼ ଭାଙ୍ଗି ଦେଇଛି, ତାପରେ ଛେପ ପକାଉଛନ୍ତି, ଏକ ବି ବସିବାକୁ ଭୁଲୁନାହାନ୍ତି, ସେଇଭଳିଆ ଅବସ୍ଥାରେ ସେ ମାନେ ପଡ଼ିଛନ୍ତି, ଯାହାକୁ ଦେଖିଲେ ବି ଆମକୁ ଭାରି ଦୁଃଖ ଲାଗୁଛି। ଗୋଟେ ଶିକ୍ଷିତ ଲୋକ ତ କେବେ ବରଦାସ୍ତ କରିପାରିବ ନା, ଯେହେତୁ ତାଙ୍କ ଯୋଗୁଁ ଆଜି ଆମେ ଚଳୁଛୁ, ସେମାନେ ସଂଗ୍ରାମ ଆଣିବାରୁ ଆମେ ଚଳୁଛୁ। ଯେଉଁ ଲୋକ ଆମକୁ ବ୍ଲଡ଼ ଦିଅ, ଆମେ ସ୍ୱାଧୀନ ଦେବୁ କହିଥିଲା, ସେଭଳିଆ ଲୋକ, ସେଭଳିଆ ବୀରପୁରୁଷ ସହିତ ଏଇଭଳିଆ କାର୍ଯ୍ୟ ହେଉଛି, ଆମକୁ ଦେଖିଲେ ଯେଉଁ ଆପଣ ଥାନାରେ ଯାଆନ୍ତୁ ସେ ସୁଭାଷ ବୋଷଙ୍କ ଫଟୋ, କୋର୍ଟରେ ଯାଆନ୍ତୁ ସୁଭାଷ ବୋଷଙ୍କ ଫଟୋ, କେଉଁଠି ଆପଣ ସୁଭାଷ ବୋଷଙ୍କ ଫଟୋ ନାହିଁ। କିନ୍ତୁ ଆଜି ରାଜନେତା ଏ ଯେଉଁ ନେତା ମନ୍ତ୍ରୀ ସବୁ ଅଛନ୍ତି, ଖାଲି ଅଗଷ୍ଟ 15 ଜାନୁଆରୀ 26ରେ କହିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆମେମାନେ ଜୟ କହିବୁ, ସେତିକି। ସେଇ ଦୁଇଟା ଆଉ ସୁଭାଷ ଜୟନ୍ତୀ ଦିନ, ଏଇ ତିନିଟା ଦିନ ଛାଡ଼ିଲା ପରେ ଆଉ ତାଙ୍କୁ ଯାହା ଯାହା ସମ୍ମାନ, ସେଇଟା ଆପଣ ଏବେ ଗଲେ ଆପଣ ଦେଖିପାରିବେ କେଉଁ ଭଳିଆ ସମ୍ମାନ ତାଙ୍କୁ ଦିଆହେଉଛି।
ନିହାତି ଭାବରେ ସେଟା ଗୋଟେ ନିନ୍ଦନୀୟ ଘଟଣା ଆମ ସମାଜ ପାଇଁ, ଆମ ଓଡ଼ିଶା ପାଇଁ। ତାଙ୍କୁ ଆମେ ଖାଲି ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଯାଇକି ଆମେ ନାରା ଦେଉଛେ କି ତାଙ୍କୁ ସମ୍ମାନିତ କି ଫୁଲ ମାଳ ପିନ୍ଧଉଛେ, କିନ୍ତୁ ବାକି ଅନ୍ୟ ଦିନରେ ଏମିତି ବହୁତ ଘଟୁଛି। ଆଉ ଖାଲି ସୁଭାଷ ଚନ୍ଦ୍ର ବୋଷଙ୍କ କ୍ଷେତ୍ରରେ ନୁହଁ, ଅନ୍ୟ କ୍ଷେତ୍ରରେ ଯେଉଁଠି ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି, ଯେଉଁଠି ଫ୍ଲାଗ୍ ବି, ନ୍ୟାସନାଲ୍ ଫ୍ଲାଗ୍କୁ ବି ଅଗଷ୍ଟ 15, ଜାନୁଆରୀ 26ରେ ରାସ୍ତାରେ ପକାଇ ଦେଇ ଯାଉଛନ୍ତି, ସେଠି ଲୋକ ବି ସଚେତନ ହେବା ଦରକାର ଆଉ ପ୍ରଶାସନ ବି ସଚେତନ ହେବା କଥା। ଏମିତି ଇସ୍ୟୁ ଦେଖୁଛନ୍ତି ମାନେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା, ତାଙ୍କୁ ସ୍ଥାନାନ୍ତର କରିବା କଥା, ତାଙ୍କୁ ନହେଲେ ଯେଉଁଠି ରଖୁଛନ୍ତି ଦାୟିତ୍ୱରେ ଘୋଡ଼େଇକି ରଖନ୍ତୁ, ଏ ଅସମ୍ମାନ କରନ୍ତୁ ନାହିଁ।